ଖଣି ପ୍ରଭାବିତ ଅଞ୍ଚଳରେ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ସରକାରଙ୍କ ପ୍ରାବଧାନ ଥିବାବେଳେ ଅନେକ ଅଞ୍ଚଳ ଆଜି ପର୍ଯ୍ୟନ୍ତ ସାମାନ୍ୟ ସୁବିଧାରୁ ବଞ୍ଚିତ ହେଉଥିବା ନେଇ ଖଣି ପ୍ରଭାବିତ ଅଞ୍ଚଳ ବାସିନ୍ଦା ବିଭିନ୍ନ ଦାବି ସହ କାଳିପଡ଼ିଆରୁ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଶେଷ କରି ଶୁଆକାଟିସ୍ଥିତ ଓଡ଼ିଶା ମାଇନିଂ କର୍ପୋରେସନର ଖଣି କାର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇଥିବା ପୁରୁଣା ସହରର 1, 2 ଓ 3 ନମ୍ବର ୱାର୍ଡର ଅଧିବାସୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଥିଲେ ମଧ୍ୟ କ୍ଷତିଗ୍ରସ୍ତ ଅଧିବାସୀମାନଙ୍କୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ଦିଆଯାଇଥିବା ସୁବିଧା ସୁଯୋଗମାନ ପ୍ରଦାନ କରାଯାଇନାହିଁ। ଏଣୁ ଏ ସମ୍ବନ୍ଧରେ ଗତ 3/11/2025 ତାରିଖରେ ମାନ୍ୟବର ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ପ୍ରକୋଷ୍ଠରେ କ୍ଷତିଗ୍ରସ୍ତ ଅଧିବାସୀମାନେ ଏକ ମିଳିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। କିନ୍ତୁ ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇନାହିଁ। ଏପରିକି କେନ୍ଦୁଝରଗଡ଼ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ନିର୍ବାହୀ ଅଧିକାରୀ ଏ ଉପରେ ଗୁରୁତ୍ୱ ନ ଦେଇ କୌଣସି ପଦକ୍ଷେପ ନେଇନାହାନ୍ତି। ଗନ୍ଧମାର୍ଦ୍ଦନ ଖଣି ପ୍ରଭାବିତ ଅଞ୍ଚଳ ଭାବରେ ପୁରୁଣା ସହରର 1, 2 ଓ 3 ନମ୍ବର ୱାର୍ଡକୁ ସାମିଲ କରାଯିବ ଓ ଖଣି କ୍ଷତିଗ୍ରସ୍ତ ଅନ୍ୟ ଅଞ୍ଚଳ ଅଧିବାସୀମାନେ ଯେପରି ଓଏମ୍ସି ଖଣି ଓ ସରକାରଙ୍କଠାରୁ ଯେଉଁ ସୁବିଧାମାନ ପାଉଛନ୍ତି, ତାହା ଏହି ଅଞ୍ଚଳବାସୀଙ୍କୁ ଅବିଳମ୍ବେ ପ୍ରଦାନ କରାଯିବା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ଦାବି ରହିଛି, ଖଣି ପ୍ରଭାବିତ ଅଞ୍ଚଳ ଭାବରେ 1, 2, 3 ନମ୍ବର ୱାର୍ଡ଼ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛି, ଯାହାକି ଆମର ଯେଉଁ ତଳ କଇଁସାରି ଜିପି ସହିତ ଲାଗିକିରି ରହିଛି। ଯାହା ଖଣି ପ୍ରଭାବିତ ଅଞ୍ଚଳବାସୀମାନେ ପାଇବା କଥା, ତାକୁ ଯେଉଁ ପ୍ରସ୍ତାବିତ ଅଛି, ସରକାରଙ୍କର ଯେଉଁ ନିୟମ ଅଛି, ସେଇ ନିୟମ ଭିତରେ ଆମମାନଙ୍କୁ ସାମିଲ କରି ଆମମାନଙ୍କର ଦାବିକୁ ସେମାନେ ନିଅନ୍ତୁ ଏବଂ ଆମମାନଙ୍କର ସମସ୍ତଙ୍କର ଯେତେ ଖଣି ପ୍ରଭାବିତ ଅଞ୍ଚଳ ଅଛି 1, 2, 3 ନମ୍ବର ୱାର୍ଡ଼ର, ସେମାନଙ୍କୁ ସମସ୍ତଙ୍କର ସେ ବେନିଫିଟ୍ ଗୁଡ଼ାକ ଦିଅନ୍ତୁ।
ଆପଣମାନେ ଜାଣିଥିବେ, ଏଟା ହେଉଛି ଆମର ପୁରୁଣା ସହର ଦୀର୍ଘଦିନର ଦାବି। ଯାହା ପୂର୍ବରୁ ଆମେ ଜିଲ୍ଲାପାଳ ସାର୍ଙ୍କୁ ଆସିକି ଦେଖା କରିଥିଲୁ। ତା ପୂର୍ବରୁ ଆମେ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଡାକି ଏକ ପ୍ରେସ୍ ମିଟ୍ ମାଧ୍ୟମରେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ମଧ୍ୟ ଅବଗତ କରିଥିଲୁ। ଆମକୁ ସମୟ ଦିଆଯାଇଥିଲା ମାସେ ଭିତରେ ଆପଣମାନଙ୍କର ସମାଧାନ ହେବ ବୋଲି। ମାସେରୁ 2 ମାସ ବିତିଗଲାଣି, ଆଜି ପର୍ଯ୍ୟନ୍ତ ସମାଧାନ ହେଇନି। ଆମେ ବାଧ୍ୟ ହେଇକି ଆଜି ସମସ୍ତ ମା ଭଉଣୀମାନଙ୍କୁ, ଖଣି କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଧରିକି ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କରିବୁ।
ଆମର ଦାବି ରହିଛି, ଆମର ସ୍ୱାସ୍ଥ୍ୟ ପାଇଁ ଯେଉଁ ଆମର ଅଛି, ତ ଆମେ କିଛି ବି ପାଉନୁ, ସୁବିଧା ସୁଯୋଗ କିଛି ବି ପାଉନୁ। ତ ଆମେ ଯେଉଁ ଖଣି ମାନେ ଆମେ ପାଖାପାଖି ରହିଛୁ, ତ ଆମ ଘର ଦ୍ୱାର ଫାଟି ଯାଉଛି, ତା ପାଇଁ ବି ଆମେ ସୁବିଧା ସୁଯୋଗ କିଛି ବି ପାଉନୁ। ତ ଆମେ ଯେଉଁ ଲୋକମାନେ ଯେଉଁ ପାଣିର ଯେଉଁ ହେଉଛି, ସେ ପାଣି ପାଇଁ ଟିବି ବି ହେଉଛି ଆଉ କିଡ଼ନୀ ବି ଖରାପ ହେଉଛି, କିନ୍ତୁ ତା ପାଇଁ ଆମେ କିଛି ବି ସୁବିଧା ସୁଯୋଗ ପାଉନୁ। ସେଥିପାଇଁ ଆମକୁ ଏତିକି ଟିକେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଯେଉଁ ମୋହନ ଚରଣ ମାଝୀଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ ଯେ ଆମର ପଦକ୍ଷେପ ନିଶ୍ଚୟ ପୂରଣ କରନ୍ତୁ, ଯେମିତି ହେଲେ ଆମ ନିହାତି ପୂରଣ ଦାବି ହଉ।
କେନ୍ଦୁଝରରୁ ମନୋଜ ଘିନ୍ସିଙ୍କ ରିପୋର୍ଟ, ଖବର ଓଡ଼ିଶା।